ପ୍ରଥମ ଥର ପାଇଁ ଦୁନିଆରେ ଜନ୍ମ ନେଲା ଥ୍ରୀ ପ୍ୟାରେଣ୍ଟ ସୁପର ବେବି। ଇଂଲଣ୍ଡରେ ଜନ୍ମ ହୋଇଥିବା ଏହି ଶିଶୁ ତିନୋଟି ଡିଏନ୍ଏକୁ ନେଇ ଜନ୍ମ ହୋଇଛି। ବାପା ମାଙ୍କର ଡିଏନ୍ଏ ବ୍ୟତୀତ ଏହି ଶିଶୁ ଭିତରେ ତୃତୀୟ ବ୍ୟକ୍ତିଙ୍କର ଡିଏନ୍ଏ ମଧ୍ୟ ରହିଛି। ଡିଏନ୍ଏର ବିଶେଷତ୍ୱକୁ ବଜାୟ ରଖିବା ପାଇଁ ଆଇଭିଏଫ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଏହି ଶିଶୁକୁ ମାଇଟୋକଣ୍ଡ୍ରିଆଲ ଡୋନେସନ ଟ୍ରିଟମେଣ୍ଟ ଟେକ୍ନୋଲୋଜିରେ ତିଆରି କରାଯାଇଛି। ବୈଜ୍ଞାନିକମାନେ ଏକ ସୁସ୍ଥ ମହିଳାଙ୍କ ଡିମ୍ବାଣୁରୁ ଟିସୁକୁ ନେଇ ଆଇଭିଏଫ୍ ଭ୍ରୂଣ ତିଆରି କରିଥିଲେ। ଏହି ଭ୍ରୂଣରେ ବାୟୋଲୋଜିକାଲ ବାପା ମାଙ୍କ ସ୍ପର୍ମ ଓ ଡିମ୍ବାଣୁର ମାଇଟୋକଣ୍ଡ୍ରିଆକୁ ସାଙ୍ଗରେ ମିଶାଯାଇଛି। ବାପା ମାଙ୍କ ଡିଏନ୍ଏ ବ୍ୟତୀତ ଶିଶୁର ଶରୀରରେ ତୃତୀୟ ମହିଳା ଡୋନରର ଜେନେଟିକ୍ ମ୍ୟାଟେରିଆଲରୁ 37ଟି ଜିନ୍କୁ ପକାଯାଇଛି। ଅର୍ଥାତ୍ ଏହି ଶିଶୁ ହେଉଛି ଥ୍ରୀ ପ୍ୟାରେଣ୍ଟ ବେବି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଶିଶୁକୁ କୌଣସି ପ୍ରକାର ଜେନେଟିକ୍ ରୋଗ ହେବନି, ନା କୌଣସି ଏଭଳି କ୍ଷତି ହେବ ଯେଉଁଥିରେ ଜେନେଟିକ୍ ମ୍ୟୁଟେସନ ଯାହାର ଚିକିତ୍ସା କରିହେବନି। କାରଣ ତିନି ଜଣଙ୍କ ଡିଏନ୍ଏକୁ ମିଶାଇ ଏହି ଶିଶୁକୁ ଜନ୍ମ କରାଯାଇଛି। ଦୁନିଆରେ ପ୍ରାୟ 6000ରୁ ଗୋଟିଏ ଶିଶୁ ମାଇଟୋକଣ୍ଡ୍ରିଆଲ ରୋଗ ଅର୍ଥାତ୍ ଗମ୍ଭୀର ଜେନେଟିକ୍ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ଶିଶୁକୁ ତିଆରି କରିବା ପଛରେ ବୈଜ୍ଞାନିକଙ୍କ ଲକ୍ଷ୍ୟ ଥିଲା ଯେ ବାପା ମାଙ୍କ ଜେନେଟିକ୍ ରୋଗ ଶିଶୁଙ୍କ ଭିତରକୁ ଯେପରି ଟ୍ରାନ୍ସଫର ନ ହେଉ। ସର୍ବପ୍ରଥମେ ବାପା ମାଙ୍କ ସ୍ପର୍ମ ସାହାଯ୍ୟରେ ମାଙ୍କ ଡିମ୍ବାଣୁର ଫର୍ଟିଲାଇଜ କରାଯାଇଥାଏ। ଆଉ ଏହାପରେ କୌଣସି ଦ୍ୱିତୀୟ ସୁସ୍ଥ ମହିଳାଙ୍କ ଡିମ୍ବାଣୁରୁ ନ୍ୟୁକ୍ଲିୟର ଜେନେଟିକ୍ ମ୍ୟାଟେରିଆଲ ବାହାର କରି ତାକୁ ବାପା ମାଙ୍କ ଫର୍ଟିଲାଇଜ ଏଗ୍ ସହିତ ମିଶାଯାଇଥାଏ। ଏହାପରେ ଏହି ଏଗ୍ରେ ସୁସ୍ଥ ମହିଳାଙ୍କ ମାଇଟୋକଣ୍ଡ୍ରିଆର ପ୍ରଭାବ ହୋଇଯାଇଥାଏ। ଏହି ସବୁ ପରେ ଏହାକୁ ଭ୍ରୂଣରେ ସ୍ଥାପିତ କରିଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।